ମହାପ୍ରଳୟ। ପୃଥିବୀ ପ୍ରତି ବଢ଼ିଲା ବିପଦ, ଭୟରେ ଥରହର ବିଶ୍ୱବାସୀ। ପୃଥିବୀକୁ ମାଡ଼ି ଆସୁଛି ବଡ଼ ବିପର୍ଯ୍ୟୟ, ଯାହା ଜୀବଜଗତକୁ ଛାରଖାର କରିଦେବ। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, କାହିଁ କେଉଁ କାଳରୁ ଏସବୁର ଭବିଷ୍ୟବାଣୀ କରାଯାଇଥିଲା, ଯାହା ଧୀରେ ଧୀରେ ସତ ହେବାରେ ଲାଗିଛି। ଆଉ ଏବେ ଜାପାନରୁ ପ୍ରଳୟ ଲୀଳା ଆରମ୍ଭ ହେବ ବୋଲି ଶୁଣିବାକୁ ମିଳୁଛି। ଜାପାନୀ ବାବା ଭେଙ୍ଗା ନାମରେ ଜଣାଶୁଣା ରିଓ ତାତ୍ସୁକି ଜୁଲାଇ ମାସ 5 ତାରିଖରେ ଜାପାନରେ ଏକ ବଡ଼ ବିପର୍ଯ୍ୟୟ ହେବ ବୋଲି ପୂର୍ବାନୁମାନ କରିଥିଲେ। ରିଓ ତାତ୍ସୁକିଙ୍କର ପୂର୍ବର ପ୍ରାୟ ସମସ୍ତ ଭବିଷ୍ୟବାଣୀ ସଠିକ୍ ବୋଲି ପ୍ରମାଣିତ ହୋଇସାରିଛି। ଏପରି ପରିସ୍ଥିତିରେ ତାଙ୍କର ନୂତନ ଭବିଷ୍ୟବାଣୀ ଜାପାନ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ଗତ କିଛିଦିନ ପୂର୍ବେ ଜାପାନରେ ହୋଇଥିବା ଅନେକ ଭୂମିକମ୍ପ ଦ୍ୱାରା ଏହି ଭୟ ଆହୁରି ବଢ଼ିଯାଇଛି। ଜାପାନୀ ଅଧିକାରୀଙ୍କ କହିବା ଅନୁଯାୟୀ, ଗୁରୁବାର ଦିନ ଏକ ଛୋଟ ଦକ୍ଷିଣ ଦ୍ୱୀପରେ 1000ରୁ ଅଧିକ ଥର ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା, ଯାହାପରେ ଦକ୍ଷିଣ ଦ୍ୱୀପର 89 ଜଣ ବାସିନ୍ଦାଙ୍କୁ ସେମାନଙ୍କ ଘର ଖାଲି କରିବାକୁ ଅନୁରୋଧ କରାଯାଇଥିଲା। ପାଖରେ ଥିବା ଏକ ସ୍କୁଲ ଖେଳ ପଡ଼ିଆକୁ ସମସ୍ତଙ୍କୁ ଯିବାକୁ କୁହାଯାଇଥିଲା। ଏଠାରେ ପୂର୍ବରୁ ଜୁନ୍ 21 ତାରିଖ ଠାରୁ ପ୍ରାୟ 1031 ଥର ଭୂମିକମ୍ପ ଅନୁଭୂତ ହୋଇସାରିଲାଣି। ହେଲେ ଆଶ୍ୱସ୍ତିର ବିଷୟ ଯେ ଏଥିରେ କୌଣସି ବଡ଼ ଧରଣର କ୍ଷତି ହୋଇନାହିଁ। ସୂଚନା ମୁତାବକ, ରିଓ ତାତ୍ସୁକିଙ୍କର କମିକ୍ ସିରିଜ ଦ ଫ୍ୟୁଚର I ସରେ 5 ଜୁଲାଇ 2025ରେ ଏକ ଭୟଙ୍କର ଭୂମିକମ୍ପ ଏବଂ ସୁନାମୀ ହେବାର ପୂର୍ବାନୁମାନ କରାଯାଇଛି। ଏଥିରେ କୁହାଯାଇଛି ଯେ 5 ଜୁଲାଇ 2025ରେ 2011ର ବିପର୍ଯ୍ୟୟ ଅପେକ୍ଷା ତିନି ଗୁଣା ଅଧିକ ଭୟଙ୍କର ବିପର୍ଯ୍ୟୟ ଘଟିବ। ରିଓ ତାତ୍ସୁକିଙ୍କର ଏହି ଭବିଷ୍ୟବାଣୀ ପରେ ବିଦେଶୀ ପର୍ଯ୍ୟଟକମାନେ ଜାପାନ ଆସିବାକୁ ଆଉ ମଙ୍ଗୁନାହାନ୍ତି। ରିପୋର୍ଟ ଅନୁଯାୟୀ, ରିଓଙ୍କ ଭବିଷ୍ୟବାଣୀ ପରଠାରୁ ଜାପାନର ଜୁଲାଇ ମାସର ବିମାନରେ ବୁକିଂ 83 ପ୍ରତିଶତକୁ ହ୍ରାସ ଘଟିଛି। ଅନେକ ଲୋକ ଏପ୍ରିଲ ଏବଂ ମେ ପାଇଁ ଥିବା ସେମାନଙ୍କର ବୁକିଂକୁ ମଧ୍ୟ ବାତିଲ କରିଦେଇଥିଲେ। ଶୁଣିବାକୁ ମିଳୁଛି ଯେ ଗୁରୁବାର ଦିନ ଆକୁସେକି ନିକଟରେ 5.5 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ଏତେ ତୀବ୍ରତାର ଭୂମିକମ୍ପ ଯୋଗୁଁ ଏଠାକାର ଲୋକମାନେ ଭୟଭୀତ ହୋଇଯାଇଛନ୍ତି। ହେଲେ ଜାପାନ ପାଣିପାଗ ସଂସ୍ଥାର ଭୂମିକମ୍ପ ଏବଂ ସୁନାମୀ ପର୍ଯ୍ୟବେକ୍ଷଣ ବିଭାଗ ସ୍ପଷ୍ଟ କରିଛି ଯେ ଗୁରୁବାର ଭୂମିକମ୍ପରୁ ସୁନାମୀର କୌଣସି ବି ବିପଦ ନାହିଁ। କିନ୍ତୁ ଯେଉଁ ଅଞ୍ଚଳରେ ଭୂମିକମ୍ପର ଝଟକା ଅଧିକ ଶକ୍ତିଶାଳୀ ଥିଲା, ସେଠାରେ ଘର ଭାଙ୍ଗିବା ଏବଂ ଭୂସ୍ଖଳନ ହେବାର ଆଶଙ୍କା ବୃଦ୍ଧି ପାଇଛି। ଏହା ସହ ଭବିଷ୍ୟତରେ ଏହିଭଳି ଅନେକ ଭୂମିକମ୍ପ ହେବାର ଆଶଙ୍କା ଥିବାରୁ ଏଥିପ୍ରତି ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ରିଓଙ୍କ ଭବିଷ୍ୟବାଣୀକୁ ଅନେକ ବିଶ୍ୱାସ କରୁଥିବା ବେଳେ କିଛି ଲୋକ ଏହାକୁ ମିଛ ବୋଲି କହିଛନ୍ତି, କାରଣ ଭୂମିକମ୍ପର ପୂର୍ବାନୁମାନ କରିବା ସମ୍ଭବପର ନୁହେଁ। ତେବେ ଏହି ଖବରକୁ ନେଇ ଏବେ ପୁରା ଜାପାନରେ ଭୟର ବାତାବରଣ ଖେଳିଯାଇଛି। ପ୍ରଧାନମନ୍ତ୍ରୀ ସିଗେରୁ ଇସିବା ଏବଂ ବିପର୍ଯ୍ୟୟ ଅଧିକାରୀମାନେ ସତର୍କତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହା ସହ ଲୋକମାନଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।